ବଣ୍ଡା ହେଲି ଏଇଠି।
କହୁଥିଲୁ ବା ଆଣିବାକୁ।
ମନେ ପଡ଼ିଲା ଏଇନା।
ସେଇଟା କେମିତିଆ? ସେଇଟା କେମିତିଆ? ନା, ସେଇଟା କେମିତିଆ କହୁନୁ ଟିକେ, ମୁଁ ଶୁଣେଇ।
ଭଗବାନ। ଏଇନା ସବୁ ସାରି ଦେଇଥାନ୍ତେ, ତାଙ୍କର ଟିକେ ଇଣ୍ଟରେଷ୍ଟ ନଥିଲା ଆଜି କ୍ୟାମେରା ସାମ୍ନାକୁ ଆସିବା ପାଇଁ, ତ ମୋବାଇଲକି ପେଲି ଦେଲେ, ମୋବାଇଲ ଏଇନା ତଳ ପଡ଼ି ଯାଇଥାନ୍ତା। ଯାହା ହଉ, କିଛି ବି ହେଇନି। ତ ଆଖିରେ ମୁଁ ଆଜି କଜଳ ଲଗେଇଛି, କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କେବେ ବି ଲଗାଏନି। ହାଏ ଫ୍ରେଣ୍ଡସ୍, ନମସ୍କାର, welcome to back my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନେ କ'ଣ କରୁଛନ୍ତି? ତ ମୋର ଏବେ ସବୁ କାମ ସରିଲାଣି। ତ ଏବେ ହେଲାଣି ସକାଳ 9ଟା, ନା ନା, ସରି ସରି, 9ଟା ହେଇନି ବୋଧେ, 8:30 ହେଇଛି। ତ ସେ ପୁରା ବ୍ୟସ୍ତ ଯିବା ପାଇଁ ତାଙ୍କ କାମ ପାଖକୁ। ତ ଖାଇବାକୁ ଦେଲେ ଯିବେ। ପୁରା ବାହାରିଲଣି ଯିବେ ବୋଲି, ଲେଟ୍ ହେଇଗଲାଣି ବୋଲି କହୁଛନ୍ତି। 7ଟା 8ଟା ବେଳକୁ ଯାଆନ୍ତି, କେତେବେଳେ 8:30 ବି ହେଇଯାଏ। ତ ତାଙ୍କ ସହିତ ମୁଁ କିଛି ଭିଡ଼ିଓ କରିପାରୁନି ଏଇ ଏଥିପାଇଁ ଯେ ସେ ସକାଳ 8ଟାରେ ଯାଉଛନ୍ତି, ରାତି 8ଟା 9ଟାରେ ଆଉଛନ୍ତି। ତ ମୁଁ ଭିଡ଼ିଓ କିଛି ବି କରିପାରୁନି। କେବଳ ତାଙ୍କ ସହିତ ଯୁଆଡ଼େ ଯିବି ସେତିକି ହିଁ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି, ଘର ଭିତରେ କିଛି ବି ଦେଇପାରିବିନି। ତ ଆପଣମାନେ ଭାବୁଥିବେ କି ଏକୁଟିଆ ଭିଡ଼ିଓ କରୁଛି କି କ'ଣ, ସେଥିପାଇଁ କହିଦେଲି ଯେ ସିଏ ରହିପାରନ୍ତିନି, ତ ମୁଁ ଭିଡ଼ିଓ କିଛି ବି କରିପାରେନି। ଆଉ ମୋ ପୁଅ ଏବେ ଯାଇଛି, ଯେହେତୁ ଦୋଳ ଆଜି ପୂର୍ଣ୍ଣିମା, ତ ମୋ ପୁଅ ଏବେ ଯାଇଛି ଦୋଳ ସାଙ୍ଗରେ। ଠାକୁର ଭୋଗ ଖାଉଛନ୍ତି ଏଇ ଗାଁରେ, ତ ସେ ଯାଇଛି ଏଠି। ଆଉ ବାବା ବି, ମାନେ ଶ୍ୱଶୁର ଯିଏ ବାବା, ସିଏ ବି ଯାଇଛନ୍ତି ଏଇଠି ଦୋଳ ସାଙ୍ଗରେ। ତ ନିଗମ ତାଙ୍କରି ସାଙ୍ଗରେ ହିଁ ଯାଇଛି। ଆଉ ଲୁନୁ ମାନେ ନଣନ୍ଦ ଯିଏ, ସେ ଠାକୁର ପୂଜା କରୁଛନ୍ତି। ଆଉ ମା ମାନେ ଶାଶୁ ଯିଏ, ସେ ଯାଇଛନ୍ତି ଆଶ୍ରମକୁ। ଯେଉଁ ମୁଁ ନିଗମାନନ୍ଦଙ୍କର ଦେଖେଇଥିଲି, ଯେଉଁ ଗୋଟେ ଭିଡ଼ିଓ ଦେଖେଇଥିଲି, ଫାଷ୍ଟ ଭିଡ଼ିଓ ମୋର, ପ୍ରଥମ ବ୍ଲଗ୍ ଆପଣମାନେ ଦେଖୁଥିବେ, ଯଦି ଦେଖିନଥିବେ ଯାଇକି ଦେଖିନିଅନ୍ତୁ। ତ ସେଇ ଠାକୁରଙ୍କର ଆଶ୍ରମ ଅଛି ଏ ଗାଁରେ, ତ ସେଠିକି ହିଁ ଯାଇଛନ୍ତି। ଆଉ ତା ଇଏ କାମକୁ ଯିବା ପାଇଁ ବାହାରିକି ବସିଛନ୍ତି। ତ ମୁଁ ଏବେ ଯାଇ ତାଙ୍କୁ ଖାଇବାକୁ ଦେବି, ଖାଇବାକୁ ଦେଲେ ସେ ଯିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ମୋତେ ଏତେ ବାଟକୁ ଆଣିପାରିଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। Thank you my YouTube family. ମୋର ଯେମିତି ଗୋଟେ ପରିବାର ଅଛି, ତ ମୁଁ ଆପଣମାନଙ୍କୁ ବି ଗୋଟେ ପରିବାର ବୋଲି ଭାବୁଛି, କାହିଁକିନା ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରିଛନ୍ତି, ତ ଆପଣମାନେ ବି ମୋର ଗୋଟେ ପରିବାର। ଆଉ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋତେ ଆଗକୁ ଯିବାକୁ ଦେଇ ଦିଅନ୍ତୁ। ମୁଁ ଏମିତି ହିଁ ଆପଣଙ୍କ ଇଏରୁ ଉପର ଲେବୁଲକୁ ଯାଇପାରେ। ବାବୁ ନା, ସେଠି ବାଛୁରୀ ବାଡ଼ା ନା, ନା କୁନି ବାଛୁରୀ ସିଏ, ଜମା ବାଡ଼ା ନା ତାକୁ। ବାବା ପଳେଇଲେ? ହେଁ, କୋଉଠିକି ଗଲେ? ହେଁ, ଛକକୁ? ଛକକୁ କାହିଁ ଯିବା ବୁଲି? କୋଉଠି ଗୁଲୁଗୁଲା ଆଣିବେ ଛକରୁ? ଠାକୁର କ'ଣ କରନ୍ତି? କୋଉଠି ଅଛନ୍ତି? କୁଆଡ଼େ? ହଁ।
ମୁଁ ଏଇନୁ ଏକ ଦୁଇ ଦେଖିଲି।
ହଁ। ଏକ ଦୁଇ ଠାକୁର ଦେଖିଲୁ?
ଏକ ଦୁଇ। ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ।
ଏ ବୋଉ, ସେ ଦେଖିକି ଆଇଛି କାଲି, ଆଉ ଯେମିତି ନାଚନ୍ତି ପିଲା ଘଣ୍ଟା ବଜାନ୍ତି ସେମିତି ନାଚୁଛି। ଦିଦି ଯାଇ ଦେଖିଦେଲୁ, ଗଲୁ ଦିଦି ଦେଖିଦେବୁ ଟିକେ ଯା। ତ ମୋର ଏବେ ସନ୍ତୁଳା ବସିଛି।
ବାଛୁରୀ।
ମତେ ଲାଗୁଛି।
ମୋର ଗୋଟେ କୁନି।
ମତେ ଲାଗୁଛି।
ଲାଗୁଛି ଟିକେ। ହଁ, ଆମର ଗୋଟେ କୁନି ହମା ହେଇଛି, କୁନି ହମା। ବାବା, ତା ନାଁ କ'ଣ ଦିଆହେଇଛି? ସୁନ୍ଦରୀ।
ସୁନ୍ଦରୀ, ସୁନ୍ଦରୀ।
ସୁନ୍ଦରୀ, ହଁ। ନାଇଁ, ଆମ କୁନି ହମାଟି।
ବାୟନି।
ନା।
ତା ମା ବାଲିବ।
ହଁ।
ତା ମା ବାଦେଇବ, ଆମ ବାଦିବ ଖାଉଛି। ଆମ କୁନି ମାଇକି ଏଇଟା ତାର କଣ?
କାନ।
ନା।
ହଁ।
ଏଇ ଆର କଣ?
ସେଟା କାନ। ଆମର ଗୋଟେ କୁନି ହମାଟା ହେଇଛି, 8 ଦିନ ହେଲା।
ମୁଁ ଫଟୋ ଉଠେ।
ତମେ ଉଠେଇବ? ହାତ ଭରନି କୋଉଥିରେ କିଛି, ସେମିତି ଧର।
ଆମକୁ ନିଗତ ହେଇଛି, ଆଉ ଜମା ହେଇନି।
ହଁ।
ଏଇଟା ମାରିଦେଲୁ।
ନା, କିଛି ମାରନା। ହଁ, ସେତିକି, ଆଉ କିଛି ମାରନା, କିଛି ମାରନା। ମୋ ପୁଅ ଭିଡ଼ିଓ କରୁଛି, ମୋ ପୁଅ ଭିଡ଼ିଓ କରୁଛି। ହେଇ ହମା ଆସିକି ବନ୍ଧା ହେଇଛି।
ଆମ କୁନି ମାଛ ହେଇଛି, ଦେଖନ୍ତୁ।
ଜନ୍ମ ହେଇଛି।
ଜମା ହେଇଛି। ଆମ ଗୋଡ଼ ହେଇଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଗୋଡ଼ ହେଇଛି। ଆମ ବାଲି ଆଣିଛି, ଦେଖନ୍ତୁ।
ଆମ ମୋବାଇଲ ପଡ଼ିଯିବ।
ଆମ କୁଦ ହେଇଛି।
ଉଠିଲା?
ହଁ।
ଆଉ କେମିତିଆ ଉଠିଲା ଫଟୋ ମତେ ଆଣି ଦେଖା। ଫଟୋ ମତେ ଦେଖଉନୁ ମୋର କେମିତିଆ ଫଟୋ ଉଠିଛି।
ଭିଡ଼ିଓ କରୁଛି।
ଭିଡ଼ିଓ କରୁଛୁ? ଚେ ଶାଢ଼ୀ ବୁଲା, ଶାଢ଼ୀ ବୁଲା। କହୁଛି ହଁ, ଫଟୋ ଉଠଉଛି କୋଉଠି? ମୁଁ କହିଲି ଫଟୋ ଉଠେଇ ଗୋଟେ ମୋର ଦେଖଉଛି, କହୁଛି ହେଇଛି।
ଆମ ଗି।
ଚାଲ ବୋଉ।
ଆମ ଗି।
ବୋଉ, ବୋଉ।
ଆଉ।
ଏ ବୋଉ, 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 ତା
ମୁଁ କାଇଁ ଫଟୋ ଉଠିବା କହିଲି?
ଭଗବାନ, ତା ଗୋଡ଼ ଧୋଇ ଦିଆ ଟିକେ ନାକୁ।
ନେ ଦେଖା, ଗୋଡ଼ ଦେଖା।
କୋଳିକା ଯା ପାଣି ପଡ଼ିଗଲା।
ଆଲୋ ବାମୁଣୀ, ଜମା କିଛି ନାହିଁ।
ହଁ, ସେତିକି, ସେତିକି।
ଭାବବିନି। ହେଇନି, ବହି ପଢା ହଉଛି। ମୁଁ ପରା ଇଏ ଦାସଙ୍କର ପିଠା ଦେଇକି କରିବାକୁ ସେଇଠୁ ଧରପଣି ଆଇବି।
ହେଇ। ଏ ଫଟୋ ଉଠାଉଛି।
ସେ ବାପାଙ୍କର।
ଦେଖେ। ଆମର ଚକଲି ଅଛି, ଦେଖନ୍ତୁ।
ଘଣ୍ଟା। ଘଣ୍ଟା ଶୋଇକି ହେଇଛି।
ଫଟୋ ଉଠଉଛୁ? ଦେଇ ଫଟୋ ଉଠେଇଲୁ, କେମିତିଆ ଫଟୋ?
ଫଟୋ ନା ଭିଡ଼ିଓ କରୁଛି? ଭିଡ଼ିଓ କରୁଛି।
ଭିଡ଼ିଓ କରୁଛି।
କେତେ କହିଲି ଯା ଘଣ୍ଟା ଆଣିବୁ ବୋଲି।
ଆଉ ହଉଛି, ଆଉ କଣ ହେଲା?
ଭିଡ଼ିଓ କରୁଛୁ?
ବିଲ ହଉଛି ବୋଉ।
ବୋଲ। କାଇଁ ମୋର କାଇଁ ଦେଖେଇ କେମିତି ହେଇଛି ମୋ ବାପ ମା।
ବାପା।
ତୁ ଯିବୁନି, ଯା।
ମୁଁ ଯିବି।
ତୁ ଯିବୁନି।
ଆଉ ପିଣ୍ଡଳ ମାନଙ୍କୁ କଣ ଆଣିଥିଲୁ? କାର ଆଣିଛୁ?
ତୁ ଯିବୁନି ବେ। ଦେଖିଆ କିଏ ନବା।
I ଭୋଗ ହଉଛି, ଭୋଗ।
ଦେଖିଆ ତ, ଦେଖିଆ।
ତୁ କହ ହଁ ମୁଁ ଯିବି। ତୁ କହ ମୁଁ ଯିବି। ତୋର କଣ? ତୁ ତୁ ସିଏ ଯିବନି।
କିଏ ସେ ନବ?
ଆଉ ଟିକେ ଚକର ପାଣି ପକେଇ ପକଉଛନ୍ତି।
ମୁଁ ଯିବି।
କାଠିଆ କରିବା ପିଠା କରିବନି ଭଲ।
ପାଣି ଫାଣି ସୁଧିନି, କଣ ଠିଆ ଠିଆ ହେଇଛି?
ପୁରା ୟାକୁ ତାକୁ ଏକାଠି କରିଦେଲା ଭଳିଆ କରୁଛି।
ଦେଖି।
ନା।
ଆରେ ମୋବାଇଲ ଯିବାନି ନା, ସବୁ ଭିଡ଼ିଓ କଟିଯିବ।
କିଏ ନେଇକି ଯିବ?
କଟିଯିବ ଭିଡ଼ିଓ।
ତ ଏବେ କାମ ସରିଲା, ମୁଁ ମୋର ଖାଇଦେଲି, ସେ ତାଙ୍କର ଖାଇଦେଇ ପଳେଇଲେ। ତ ଲୁନୁଙ୍କର ଠାକୁର ପୂଜା ସରିଲା। ମୋ ପୁଅ ଯାଇଥିଲା, ତ ଆସିକିରି ସିଏ ବି ଶୋଇପଡ଼ିଲା। ତ ଆଜି ହେଉଛି ମନ୍ଦିରରେ ରୋଷେଇ ଅଛି ପାଳି। ତ ଘର ପାଖରେ ଶିବ ମନ୍ଦିର, ତ ଗାଁରେ ସବୁ ପାଳି ହେଇଛି, ମାନେ ମନ୍ଦିରରେ ରୋଷେଇ କରିବା ପାଇଁ। ତ ଆମର ମାସକୁ ଥରେ ଏମିତି ପଡ଼େ। ଆଉ ତ ଆଜି ଆମର ସେଠି ରୋଷେଇ। ତ ମୁଁ ପରିବାପତ୍ର କଟାକଟି କରି ସବୁ ସଜାଡ଼ିକି ଦେଇଦେଲି, ଆଉ ଲୁନୁ କିଛି ସଜାଡ଼ିକି ଦେଇଦେଲେ। ତ ଆସି ନେଇ ମନ୍ଦିରରେ ଦେଇଦେଇ ଆସିଲେ। ତ ଆମର ସେଠି ଏବେ ଆଜି ରୋଷେଇ ହେବ ଭାତ, ଡାଲମା ଆଉ ଟମାଟୋ ଖଟା। ତ ସେ ତେଣୁ ଆଉ ଘରେ କିଛି ରୋଷେଇ ହେବାର ନାହିଁ, ଖାଲି କଖାରୁ ଫୁଲ ଥୁଆ ହେଇଛି, ତ ପିଠଉ ହେବ, ଆଉ ସେଠୁ ଭାତ, ଡାଲମା, ଖଟା ଆସିବ, ଆସିଲେ ଆମେ ଖାଇବୁ। ତ ଆଉ କିଛି କହିବାର ନାହିଁ। ତ ମୁଁ ଭାବିଲି କି ମୁଁ ଆପଣଙ୍କୁ କହିକିରି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଆଉ ତ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ ତ ଏମିତି ଘରେ ନର୍ମାଲ୍ ଯାହା କରୁଛି ସେଇଆକୁ ହିଁ ଦେଖାଉଛି। ଥୋଡ଼ି ନା ମୁଁ ଭାଇରାଲ୍ ହେଇଛି? ମୁଁ ଭାଇରାଲ୍ ଏପର୍ଯ୍ୟନ୍ତ ବି ହେଇନି। ଯେଉଁମାନେ ଟିକଟକ୍ କରିଛନ୍ତି, ସେମାନେ ସବୁ ଭାଇରାଲ୍ ହେଇଯାଇଛନ୍ତି। ତ ମୁଁ ଟିକଟକ୍ ଫାଷ୍ଟ କରୁଥିଲି, ତ କିଛି ଦିନ ପରେ କ'ଣ ହେଲା, ମୁଁ ପ୍ରାଇଭେଟ୍ କରିଦେଇଥିଲି। ତ ମୋତେ ଏତେ ଭଲ ଲାଗିଲାନି, ମୁଁ ପ୍ରାଇଭେଟ୍ କରିଦେଇଥିଲି। ତ ସେଥିପାଇଁ ମୁଁ ଭାଇରାଲ୍ ହେଇପାରିନି। ମୁଁ ଯଦି ପ୍ରାଇଭେଟ୍ ନ କରିଥାନ୍ତି, ତ ନିଶ୍ଚିନ୍ତ ମୁଁ ଭାଇରାଲ୍ ହେଇଯାଇଥାନ୍ତି। ତ ଏତେବେଳକୁ ମୁଁ ୟୁଟ୍ୟୁବ୍ ଯେହେତୁ 3 ମାସ ହେଲାଣି ଖୋଲିଲାଣି, ତ 3 ମାସରେ ମୋର ଏତେବେଳକୁ କେତେ ସବସ୍କ୍ରାଇବର୍ ହେଇଯାଆନ୍ତାଣି, କେତେ ମୋର ହେଇଯାଆନ୍ତାଣି ସବୁ। ତ ମୁଁ ସେଠି ପ୍ରାଇଭେଟ୍ କରିଦେଇଥିଲି। ତ ପ୍ରାଇଭେଟ୍ କରିଦେଲି, ତ ସେଥିପାଇଁ ଲୋକ ମୋତେ ଚିହ୍ନି ନାହାନ୍ତି ନା। ଆଉ ତ ସେଥିପାଇଁ ତ ଟିକେ ଡେରି ହେଉଛି। ତଥାପି ବି ମାନେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ଆଉ ସେଥିପାଇଁ ଆପଣମାନଙ୍କୁ thanks. ତ ଏଇ ହେଉଛି ମୋର କଥା। ସବୁଦିନିଆ ତ ଏଇ ହିଁ ଜିନିଷ, ଏମିତି ରୋଷେଇବାସ, ପିଲା, ଏଇଥିରେ ହିଁ ସବୁଦିନ। ଆଉ ତ ମୋ ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ତ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ତ ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ। ଆଉ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିବେ, ଆଉ କମେଣ୍ଟ କରିବେ, ଆଉ ସେୟାର କରିବେ। ତ ନିଶ୍ଚିନ୍ତ କରିବେ, ମନେ ରଖିଥାନ୍ତୁ। ଆଉ tata, bye bye, love you all.